ଫୁଲ ଗଛ ପାଖରୁ ଷ୍ଟାର୍ଟ କରୁଛୁ। ଆଉ ଏବେ ତ ସକାଳ ହେଇଗଲାଣି। ମୁଁ ଏବେ ରୋଷେଇବାସ ସାରିକି ସେମାନେ ଟିଫିନ୍ ନେଇ ଗଲା ପରେ, ସେମାନେ ମାନେ ବାବା ଆଉ ମାମୁଁ ଡ୍ୟୁଟି ପଳେଇ ଗଲେଣି। ହଜବେଣ୍ଡ ଏବେ ବାଥରୁମ୍ ଯାଇଛନ୍ତି। ଆଉ ମୁଁ ଟିକେ ଭାବିଲି ଟିକେ ଭିଡ଼ିଓ ବନେଇଦେବି। ଆଉ ହଁ, ଏବେ ସିଏ ଖାଇବା ନାଗି ରେଡି ହେଉଛନ୍ତି, କାହିଁକିନା ତାଙ୍କର 12ଟା ବେଳେ ଡ୍ୟୁଟି ଯିବେ।
ସେମିତି ମୋ ସ୍ତ୍ରୀ ମତେ ଖାଇ ଦଉନି।
ଶୁଣା ହଉନି। ଦେଖ, ଥରେ ଅନ୍ କଲା ପରେ ପୁଣି ବ୍ୟାକ୍ କି ଇଏ ହଉନି।
ବଢିଆ ହେଇଛି, ସେମିତି ହବ, ସେମିତି ହବ ମିଲୁ।
କହୁନ।
କିସ କହିମି?
କେମିତି କରିମି?
କେମିତି କରିବ କିସ? ସେଠି ସୁଇଚ୍ ହବନି ତ? ଭିଡିଓର ସୁଇଚ୍ କେମିତି ହବ ପାଗଲି?
ତାହେଲେ ଏଇଟା ପୁଣି ବନ୍ଦ କରିକି କରିଥା।
ହଁ।
ତ ସେଇ
କହ ରାଡ।
ତ ସେ ଡ୍ୟୁଟି ଯିବେ, ବାହାରି ସାରିଲେଣି ଏବେ।
କିସ ଖାଇବନି କହୁଛୁ ବେ?
ଏଇଠି ସେ ଡ୍ୟୁଟି ଯିବେ ବାହାରୁଛନ୍ତି ବର୍ତ୍ତମାନ। ଦେଖିବା ଛୁଆ।
ମୋ ସ୍ତ୍ରୀ ନା ମତେ ଖାଇତେ ଦଉଛନ୍ତି ନା ବାହାରତେ ଦଉଛନ୍ତି।
ତମ ସାଉଣ୍ଡ ଶୁଣାଯିବନି ଠିକ ସେ।
ବହୁତ ବଢିଆ ଶୁଣା ହବ, ମୋ ପାଟି ଜେଜେ ସେତେ ଶୁଣା ହବ।
ଦେଖାଅ ଟିକେ ତମ ମୁହଁଟା। ଓଇ ଛୁଆ।
ମେକଅପ୍ ନେଇ ନେଇଛନ୍ତି ବୋଲି ଚାଲି।
କଣ?
ଚୁରୁଣି ରାକ୍ଷସ।
ଦେଖାଅ ଟିକେ ମୁହଁଟା।
ମାଙ୍କିଡି।
ଦେଖେଇବନି?
ପରମ ମାଙ୍କିଡି।
ଟିକେ ଦେଖେଇନେ ତମର କଣ ହବ?
ପୁଆ।
ବାବା, ଛୁଆର ଚାଲି ଦେଖ।
ବିଲେଇ।
ଛୁଆ ଡିଓ ନହେଲା ବେଳକୁ ଡ୍ୟୁଟି ଯାଉନାହାନ୍ତି।
ବଢିଆ ହେଇଛି। ତୁମ ତ ଏକଲା ତୁମରି କଥା ଶୁଣାଅ, ମୋ କଥା ଶୁଣାବନି। ଲୋକ କହିବେ ତ ସ୍ୱାମୀଟା କିଛି କହୁନି, ଇଏ ଏକଲା ବକର ପଡା।
ଏବେ କହୁନ, ଶୁଣାଯିବ ତେନେ। ଆମକୁ ଟିକେ ଦିଅ। ଆମେ ଏତେ ଖରାପ ନା? ତମେ ଦବନି, ଟିକେ ଦିଅ। ଏବେ କୁହ, ଶୁଣାଯିବ ତ। ଏଇଟା ଆଜି ତମର ଏଇଭଳିଆ ସାଇଲେଣ୍ଟ ମୁଡ ପୁରା ଅପଲୋଡ ହବ ଏଁ? ହଉ ଦେଖେ। ଆଜି କଣ କହୁଛ?
କିଛି ନା।
ରୁହ, ମୁଁ ଟିକେ ଦେଖେଇଦିଏ ତମେ କୋଉ ପଟେ ଯାଉଛ।
କୋଉ ପଟେ ତୁମେ ଦେଖିତେ ହବନି, ତୁମେ ଯାଅ।
ଚାଲ ଦେଲେ ରିଟର୍ନ କଲା ବେଳେ
ଯାଅ, ମ୍ୟାକ୍ସି ତମକୁ ଖୋଜିଲାଣି, ଯାଅ ଯାଅ।
ମ୍ୟାକ୍ସି ଖୋଜୁ, ଯାଅ ତମେ ଚାଲୁନ।
I maxi ଖୋଲି ଦେଇଛନ୍ତି ଆଣ୍ଟି।
ନାଇଁ, ମ୍ୟାକ୍ସି କି ଖୋଲା ହେଇନି।
ଯାଅ ଯାଅ।
ଯାଅ ତମେ ଚାଲ। ଆରେ ମୁଁ ଟିକେ ଦେଖେଇ ପଳେଇ ଆସିମି ତ।
ନା ନା, ଏତେ ହବନି, ଯାଅ।
ଦେଖନ୍ତୁ, ମତେ ସେ ଗେଟ୍ ବାହାରକୁ ବି ଯାଇତେ ଦଉନାହାନ୍ତି, ମତେ ବନ୍ଦୀ କରି ରଖିଛନ୍ତି ଏଠି। ଏଠି ପୁରା ବନ୍ଦୀ। ତ ଆପଣମାନଙ୍କୁ ମୁଁ କୋଉଠି ରହୁଛି ସେଇଟା ପୁରା ଦେଖେଇବି। ତ ଆଜି ମୁଁ ଆପଣଙ୍କୁ ମୁଁ ଯୋଉଠି ରହୁଛି ସେଇ ଘରଟା ହିଁ ଦେଖେଇବି, କୋଉଠି ରହୁଛି ଆଉ ଘର କେମିତିକା। ତ ଫାଷ୍ଟ ମୁଁ ଆମ ଠାକୁରଙ୍କ ପାଖରୁ ଷ୍ଟାର୍ଟ କରୁଛୁ। ଆମ ଏଇଠି ଆମ ସବୁ ପ୍ରକାରର ଠାକୁର ଅଛନ୍ତି, ଦେଖନ୍ତୁ। ଏଠି ଆମ ଠାକୁର ରୁମ୍। ତାପରେ ଆକ୍ଚୁଆଲି ଏଇଟା ଆମ ବାବାଙ୍କ ରୁମ୍। ଠାକୁର ଆମ ବାବାଙ୍କ ରୁମ୍ରେ ହିଁ ଅଛନ୍ତି। ଏଠି ବାବା ଆଉ ମାମୁଁ ରୁହନ୍ତି। ତାପରେ ନେକ୍ସଟ ଏଇଟା ହେଉଛି ଆମ ରୁମ୍। ଏଇଠି ଏଇଟା ଆମ ରୁମ୍। ଏଇଠି ଆମର ସବୁ ମାନେ ଶୀତ ଦିନିଆ କପଡ଼ା ସବୁ ଧୋଇକି ଏଇଠି ରଖିଛି, ତାକୁ ପୁରା ହେଇନି, ତାଙ୍କର ଟାଇମ୍ ହଉନି ତ ପୁରେଇ ହଉନି। ତ ଏଇଠି ସବୁ ସଜାଡ଼ିକି ରଖା ହେଇଛି, ଟାଇମ୍ ହେଲେ ତାକୁ ପୁରା ଯିବ। ତାପରେ ଏଇଟା ଆମ କିଚେନ୍ ରୁମ୍। ଆମ କିଚେନ୍ ଏଇଠି ଅଛି, ଦେଖିପାରୁଥିବେ ଆପଣମାନେ ସମସ୍ତେ ଆମ କିଚେନ୍ ରୁମ୍। ତାପରେ ନେକ୍ସଟ ଏଇଠୁ ବାହାରକୁ ଯିବା ନାକି ରୁମ୍ରୁ। ଏଇଟା ଆମ ବାଥରୁମ୍। ବାବାଙ୍କ ରୁମ୍କୁ ଏଇପଟେ ବି ଏଣ୍ଟ୍ରି ଅଛି, ଏଇପଟେ ବି ଏଣ୍ଟ୍ରି ଯାଇପାରିବେ ବାବାଙ୍କ ରୁମ୍କୁ। ଏଇଠି ଆମ ତୁଳସୀ ଗଛ ଯେଉଁଟା ଥିଲା ସେଇଟା ତ ଇଏ ହେଇଗଲା।
ଛୋଟ ତୁଳସୀ, ଛୋଟ ଗଛଟେ ଲଗା ହେଇଛି। ତାରେ ସେଇଠି ହେଉଛି ଆମ ଗେଟ୍, ସେଇପଟେ ସବୁ ଯିବା ଆସିବା କରନ୍ତି। ଏଇଠି ଆମ ଗାଡ଼ି, ସମସ୍ତଙ୍କ ଗାଡ଼ି ଏଇଠି ରୁହେ। ଆଉ ମାଲିକ ଘରେ ଗୋଟେ କୁକୁର ଛୁଆ ରଖିଛନ୍ତି, ସେଇଠି ଶୋଇଛି, ଦେଖିପାରୁଥିବେ, ତା ନାଁ ମ୍ୟାକ୍ସି। ମ୍ୟାକ୍ସି ଶୋଇଛି ସେଇଠି। ତାପରେ ଏପଟେ ଆସିବେ, ଏଇପଟ ରୁମ୍ ଗୁଡ଼ା ବି ଜଣେ ନେଇଛନ୍ତି, ସେମାନେ ଡ୍ୟୁଟି ଯାଇଛନ୍ତି ଏବେ। ଏଇଟା ତାଙ୍କ, ସେମାନେ ଯେଉଁ ଅଛନ୍ତି ଏଇଠି 2 ଜଣ ଛୁଆ ଅଛନ୍ତି, ସେମାନେ ଏଇଟା ଲଗେଇଛନ୍ତି। ଏଇଟା ତାଙ୍କ ତୁଳସୀ ଗଛ। ବାବା ଆସି ଏଇଠି ଇଏ କରନ୍ତି, କାହିଁକିନା ସେ ଗଛଟା ଭଲସେ ଲାଗିନି। ଆଉ ସେଇଠି ଯେଉଁ ଗୋଟେ ବସିଛି, ଏଇଟା ମୋ ହଜବେଣ୍ଡ ଲଗେଇଥିଲେ। ତା ଗୋଟିଏ ହିଁ ଫୁଲ ଆସିଛି ଆଉ କଢ଼ ସବୁ ହେଇଛି, ଦେଖିପାରୁଥିବେ। ଆଉ ସବୁ କଢ଼ ଆସିଛି। ଏଇଟା ପୁରା ବିଲ୍ଡିଂଟା ହିଁ ଆମ ମାଲିକ ଘର। ଏଠି ସେମାନେ ରୁହନ୍ତି ୟା ତଳେ। ତ ୟା ଉପରେ ଆସି ଆମେ ସବୁ ବୁଲାବୁଲି ବି କରିପାରୁ, କିଛି ଅସୁବିଧା ନାହିଁ। ତାପରେ ଆମ ଛାତକୁ ଯିବା ନାଗି ଏପଟେ ରାସ୍ତା, ଏପଟେ ଆମ ଛାତକୁ ଯିବା। ହେଇ, ଏଇଟା ଆମ ଛାତ। ୟା ଉପରେ ଡେଲି ମୁଁ ଉପରଓଳି ଆସିକି ହିଁ ବୁଲାବୁଲି ଟିକେ କରେ, କାହିଁକିନା ସବୁବେଳେ ତ ରୁମ୍ ଭିତରେ ଥାଏ ନା, ତ ଟିକେ ଉପରଓଳି ଟିକେ ଆସିଲେ ଭଲ ଲାଗେ, ମାଇଣ୍ଡ ଫ୍ରେଶ୍ ହେଇଯାଏ। ଏଠି ଆମେ କପଡ଼ା ଶୁଖାଏ। ଆମର ମମି ଥରେ ଆସିଥିଲେ, ତ ମମି ଏଇଟା ବାନ୍ଧି ଯାଇଛନ୍ତି। ଏଠି ଦେଖିପାରୁଥିବେ, ତା ଫ୍ରଣ୍ଟଟା ଦେଖାଉଛି ଆପଣଙ୍କୁ, ରହିଯାଆନ୍ତୁ, ପୁରା ଫ୍ରଣ୍ଟଟା ହିଁ ଦେଖିବେ। ଦେଖନ୍ତୁ, ଏଇଠି ଆମ ଗେଟ୍ ଯେଉଁଟା ଦେଖାଉଥିଲି ତଳେ, ସେଇ ଗେଟ୍ଟା ଏଇଠି। ଆଉ ଏଇଟା ତାଙ୍କର ମଝିରେ ତାଙ୍କର ଗାର୍ଡେନିଂ ଆଉ ପରିବା ପତ୍ର ଏପଟେ ଯେଉଁ ଅଛି, ଏପଟେ ପରିବା ପତ୍ର ଲଗାନ୍ତି ସେଇଠି। ତାଙ୍କର ସେଇ ପେଡ଼ା ଗଛରୁ ପଡ଼ିଛି ପତ୍ର ବୋଲି ଅସନା ଦେଖାଯାଉଛି, ନହେଲେ ତାଙ୍କର ସଫା କରନ୍ତି ସବୁବେଳେ। ତାଙ୍କର ଫୁଲ ଗଛ ଗୁଡ଼ା ବହୁତ ଲଗାନ୍ତି, ବୋଧେ ଏଇ ଶୀତ ଦିନ ପାଇଁ ଏବେ ଇଏ ହେଇଯାଇଛି, ନହେଲେ ସବୁବେଳେ ଫୁଲ ଗଛ ଏକା ଲାଗିଥାଏ। ତାରେ ସେଇଠି ଯେଉଁ ଦେଖୁଛନ୍ତି, ସେଇଠି ତାଙ୍କ ଦୋକାନ ଘର, ମାଲିକର ଦୋକାନ ଘର ସେଇଠି। ସେଇଠି ଦୋକାନ ଘର ମାନେ କୁରକୁରି, ଲେଜ୍, ବିସ୍କିଟ୍ ବଗେରା ସବୁ ମିଳେ ତା ଭିତରୁ। ଏଠି ଆମର ଏଇଠି ଆମେ ରହୁଛୁ। ସେଇ ଯୋଉ ସାମ୍ନା ପଟେ ଆମ ମାମୁଁ ବର୍ତ୍ତମାନ ଡ୍ୟୁଟିରୁ ଆସିକି ଏଠି ତାଙ୍କ ଅଫିସ କାମ କରୁଛନ୍ତି। ମାମୁଁ, ମାମୁଁ, ଟିକେ ଚାଁ ହାଇ କର। ତାପରେ ହଜବେଣ୍ଡ ତ ଆସିବେ 9ଟା ବେଳକୁ। ମାମୁଁ ଆସି ପାଠ ପଢୁଛନ୍ତି, ତାଙ୍କ ଏକ୍ଜାମ୍ ଅଛି। ଏକା ଏକା। ତ ଆଜିକା ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ please like, subscribe and share. Bye.